ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି। ଏଇଟା ହେଲା କେସ୍। ରାଣ୍ଡ ମାନେ କରିଥିଲେ କେସ୍, ଆଇପିଏସ୍ ମାନେ କରିଛନ୍ତି। ଏ ଯାଉଛି ଆସୁଛି, ଏ ସବୁ ନୁଙ୍ଗୁରା କାମ ହେଲା। ନୁଙ୍ଗୁରା ଭଳିଆ ହୁଅନି, ମର୍ଦଙ୍କ ଭଳିଆ ହୁଅ ୟାର। ଏ ଯାଉଛି ଆସୁଛି, ଏ ସବୁ ନୁଙ୍ଗୁରା କାମ ହେଲା। ନୁଙ୍ଗୁରା ଭଳିଆ ହୁଅନି, ମର୍ଦଙ୍କ ଭଳିଆ ହୁଅ ୟାର। କରିବ ଟିକେ ରୁହ ବା। ଧର୍ମକୁ ରକ୍ଷା କରିବ, ଧର୍ମ ରକ୍ଷା କରିବ। ଏ ସବୁ ହିନ୍ଦୁମାନଙ୍କ ଉପରେ ରହିଲା।
ଭାଇ, ଆଜି ଆପଣ
ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ। ଧର୍ମ କିଛି ହେଇନି ୟାର।
ଯେ କଣ ହେଲା ଆଜି ଆପଣ
ଏ ସବୁ ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି। ଏଇଟା ହେଲା କେସ୍। ରାଣ୍ଡ ମାନେ କରିଥିଲେ କେସ୍, ଆଇପିଏସ୍ ମାନେ କରିଛନ୍ତି।
କିଏ କିଏ?
ଆପଣ ଜଣେ ଝିଅକୁ ପଚାରୁଛନ୍ତି, ଗୋଟେ ଅଭଦ୍ର ଲୋକ କୋଉ ଟାଇପ୍ର ମେସେଜ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି? ଶବ୍ଦ ଖରାପ ଥିଲା। ଆପଣ ଦେଖିପାରନ୍ତି, ଫେସବୁକ୍ରେ ମଧ୍ୟ ତାଙ୍କର ପୋଷ୍ଟ ଅଛି, ଯେଉଁଭଳିଆ ଶବ୍ଦ ସେ ବ୍ୟବହାର କରିଛନ୍ତି, ସେଇଭଳି ଶବ୍ଦ ସେ ବ୍ୟବହାର କରିଥିଲେ। I don't want to take that word. ଆପଣ ଦେଖନ୍ତୁ, 2023 ମସିହାରେ ଯଦି ଗୋଟେ ବହିରେ ଗୀତଟି ପ୍ରକାଶିତ ହେଇଯାଇଛି ଅଲରେଡ଼ି, ଆପଣ ତାଙ୍କୁ ପଚାରନ୍ତୁ ନା। ଆପଣଙ୍କର ଯଦି ଆପଣ ଦାବି କରୁଛନ୍ତି ସେ ଲେଖା ଆପଣଙ୍କର, ସେଥିରେ 11ଟି ତ୍ରୁଟି ଅଛି। ଆପଣଙ୍କର ଏମିତି ଅଶୁଦ୍ଧି ନୁହେଁ, ଆପଣଙ୍କର ଏଇଟା ଗୋଟେ ଜଘନ୍ୟ ଅପରାଧ। ଆପଣ ଗୋଟେ ଶିବ ତାଣ୍ଡବ ଭଳି ଗୋଟେ ମହାନ ଲେଖାକୁ ଆପଣ ଭୁଲ ଗାଇପାରିବେ ନାହିଁ।
ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଭରତ ଆଉ ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A1 ଭରତକୁ। ତ ଭାଇ, ବହୁତ ଦିନ ଭିଡ଼ିଓ ଆସୁନଥିଲା, କାହିଁକି ନା ଟିକେ ଦେହ ଖରାପ ଥିଲା। ଆଉ ଏବେ ଡେଲି ଭିଡ଼ିଓ ଆସିବ। ଆଉ ଗୋଟେ କଥା ଶୁଣିବାକୁ ପାଇଲି କି ଜଣଙ୍କର ଆଇଡି ଡିଲିଟ୍ ହେଇଛି।
ଟିକେ ରୁହ ବା। ଧର୍ମକୁ ରକ୍ଷା କରିବ, ତାକୁ ଧର୍ମ ରକ୍ଷା କରିବ। ଏ ସବୁ
ସବୁଆଡ଼େ ସେଇ ଗୋଟେ ହିଁ କଥା କି ପାପି ମିଶ୍ରଙ୍କ ଆଇଡି ଡିଲିଟ୍ ହେଇଛି, ପାପି ମିଶ୍ରଙ୍କ ଆଇଡି ବ୍ୟାନ୍ ହେଇଗଲା, କାହିଁକି? ଆଉ ପାପି ମିଶ୍ର କିଏ? ଆରେ ଭାଇ, ପାପି ମିଶ୍ର ହେଉଛନ୍ତି ସେଇ ତପି ମିଶ୍ର। ଆଉ ତାଙ୍କ ଆଇଡି ଡିଲିଟ୍ ହେବ ଦରକାର, ଆଉ ଏଇଟା ହେବାର ହିଁ ଥିଲା। କେହି ତାକୁ ବନ୍ଦ କରିପାରିବେନି ହେଲା। ଆଉ ସେ ଯେଉଁ ସବୁ କାମ କରିଛନ୍ତି ନା, ତାଙ୍କ ଆଇଡି ଡିଲିଟ୍ ହେବାର ହିଁ ଥିଲା। ଧର୍ମାନ୍ତରୀକରଣ କରିବା, ଭାଇ ଭାଇ ମଧ୍ୟରେ ଭେଦଭାବ ସୃଷ୍ଟି କରିବା, ଗୋଟେ ଝିଅକୁ ଖରାପ ଭାଷାରେ ଗାଳି ଦେବା, ଏସବୁ ଠିକ୍ ନୁହେଁ। ତ ଏସବୁ ସେ ଖରାପ କାମ କରିଛନ୍ତି, ତ ତାଙ୍କ ଆଇଡି ଡିଲିଟ୍ ହେବାର ହିଁ ଥିଲା। ଆଉ ରହିଲା ତାଙ୍କୁ ରୋଷ୍ଟ କରିବା, ତାଙ୍କୁ ତ ଆଗରୁ ବି ବହୁତ ବୁଝେଇଛି ଆଉ ସମସ୍ତେ ହିଁ ବୁଝେଇଛନ୍ତି। ଆଉ ବହୁତ ଦିନ ଭିଡ଼ିଓ ଆସୁନଥିଲା, ତ ମୁଁ ଏ ଭିଡ଼ିଓଟା ବହୁତ ଲେଟ୍ରେ କଲି। ଆଉ ସମସ୍ତେ ଭିଡ଼ିଓ କରିଚାଲିଛନ୍ତି ଆଗରୁ। ତ ମୁଁ ଜାଣିଛି ଭ୍ୟୁ ବେଶୀ ଆସିବନି, ଆଉ ମୋର ବେଶୀ ସବସ୍କ୍ରାଇବର୍ ବି ନାହାନ୍ତି କି ପୋଷ୍ଟ କରିଦେଲେ ମାତ୍ର ଭିଡ଼ିଓ ଭ୍ୟୁ ଆସିଯିବ। ତ ସେଥିପାଇଁ ତ ତାଙ୍କୁ ମୁଁ ଯେତିକି ବୁଝେଇବା କଥା ସାନ ଭାଇ ହିସାବରେ ବୁଝେଇଛି, ଆଉ ସେ ବୁଝିଲେନି ବି। ଗୋଟେ ଝିଅକୁ ଖରାପ ଭାଷାରେ ଗାଳି ଦେଲେ, ଧର୍ମାନ୍ତରୀକରଣ କଲେ, ଆଉ ବହୁତ କିଛି। ତ ପାପି ଭାଇ ଜେଲରୁ ଆସି ବହୁତ କିଛି କରିଛନ୍ତି, ଜାଣିନାହାନ୍ତି ନା ଆପଣମାନେ? ଯେଉଁମାନେ ବି ତାଙ୍କୁ ରୋଷ୍ଟ ମାରିଥିଲେ, ଯେଉଁମାନେ ତାଙ୍କୁ ବୁଝେଇଥିଲେ, ସେଇମାନଙ୍କ ଆକାଉଣ୍ଟକୁ ସେ ଷ୍ଟ୍ରାଇକ୍ ମାରିଛନ୍ତି ଆଉ ତାଙ୍କ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ଟ୍ରାଏ କରିଛନ୍ତି। ତ ବହୁତ ବହୁତ ମାନେ ଲୋକଙ୍କର ଭିଡ଼ିଓ ଡିଲିଟ୍ କରିଛନ୍ତି, ମୋର କହିନାହାନ୍ତି, କାହିଁକିନା ମୋର ଏତେ ସବସ୍କ୍ରାଇବର୍ ନାହାନ୍ତି, ମୋ ଭିଡ଼ିଓ କେହି ଦେଖିନାହାନ୍ତି, ତ ସେ କରିନାହାନ୍ତି ମୋ ଭିଡ଼ିଓକୁ। ଆଉ ଏସବୁ କରିବା ବି ଭୁଲ, କାହିଁକିନା ଆମେ ତୁମକୁ ବୁଝେଇଛୁ, ତୁମକୁ କିଛି ଖରାପ କଥା କହିନାହୁଁ, ତୁମକୁ ଗାଳି ଦେଇନାହୁଁ, ତ କାହିଁକି ଷ୍ଟ୍ରାଇକ୍ ମାରିବା ଦରକାର? ତ ସେଇ ଗୋଟେ ଷ୍ଟ୍ରାଇକ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବେକାର ହେଲା। ମୋର ନୁହେଁ, ଆଉ ଯେଉଁମାନଙ୍କର ହେଇଛି ତାଙ୍କ ବିଷୟରେ କହୁଛି ମୁଁ। ବେକାର ହେଲା, ତାଙ୍କର ଏତେ ପରିଶ୍ରମ ସବୁ ନଷ୍ଟ ହେଲା। ତୁମ ଭଳିଆ ନୁହେଁ ସେମାନେ କି କାହାକୁ ନିଚା ଦେଖେଇ, କାହାକୁ ଖରାପ ଦେଖାଇ ସେମାନେ ଇଏ ହେଉଛନ୍ତି। ତୁମକୁ ଖାଲି ବୁଝେଇଛନ୍ତି, ସେଥିରେ ବି ତୁମେ ଷ୍ଟ୍ରାଇକ୍ ମାରିଲ। ତାଙ୍କୁ ତୁମେ ଉଲ୍ଟା ଜବାବ ଦେଇପାରିଥାନ୍ତ, ରିପ୍ଲାଏ ଭିଡ଼ିଓ କରିପାରିଥାନ୍ତ। ତ ଭାଇ, ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ସେ କ'ଣ ଠିକ୍ କରୁଥିଲେ? ଆଉ ତାଙ୍କ ଆଇଡି ଡିଲିଟ୍ ହେବାଟା କ'ଣ ଠିକ୍ ଥିଲା ନା ଭୁଲ ଥିଲା? କମେଣ୍ଟରେ ନିଶ୍ଚୟ କହିବେ। ତ ଭାଇ, ଆଉ ଗୋଟେ କଥା, ମୁଁ ମୋର ରୋଷ୍ଟ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବି ନା ଅଲଗା କିଛି କଣ୍ଟେଣ୍ଟ କରିବି, ଏଟା ବି କମେଣ୍ଟରେ କହିବେ। କାହିଁକିନା ଆପଣମାନେ ନ ଦେଖିଲେ ଆଉ କିଏ ଦେଖିବ? ଯଦି ରୋଷ୍ଟ ଭିଡ଼ିଓ କରିବେ, ଯଦି ଆପଣମାନେ ନ ଦେଖିବେ, ତ ଅଲଗା କିଛି କଣ୍ଟେଣ୍ଟ କରିବାକୁ ହେବ, କାହିଁକିନା ମୋତେ ୟୁଟ୍ୟୁବରେ ରହିବାର ଅଛି ଆଉ ୟୁଟ୍ୟୁବରେ ଭିଡ଼ିଓ କରିବାର ଅଛି। ସେଥିପାଇଁ ଭିଡ଼ିଓକୁ ଦେଖନ୍ତୁ, ଆଉ କେଉଁ ଭିଡ଼ିଓ କରିବି କମେଣ୍ଟରେ କୁହନ୍ତୁ, ଆଉ କାହାକୁ ଯଦି ରୋଷ୍ଟ କରିବି ତ କାହାକୁ କରିବି ଏଟା ବି କହିବେ। ତ ଭାଇ, ଆଜି ପାଇଁ ଏତିକି, ବେଶୀ କିଛି କଥା ଆଜି ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।